99ରେ ମିଳୁଥିବା ଏଇ କୁଲ୍ ଗ୍ୟାଜେଟ୍, ଯୋଉଟା କି ଚେନ୍ ଲାଇଟର କୁହନ୍ତି, କୋଉଥିରେ ୟୁଜ୍ ହଉଛି ଆପଣ ତ ମାନେ ଜାଣିଥିବେ। ଯୋଉମାନେ ୟୁଜ୍ କରୁଛନ୍ତି ଅଲରେଡି ସେମାନେ ଜାଣିଥିବେ। ବାକି ଯୋଉମାନେ ଜାଣିନାହାନ୍ତି, ପରଫେକ୍ଟଲି ଦେଖିଦିଅନ୍ତୁ କେମିତି ୟୁଜ୍ ହଉଛି। ବାସ୍ ଆକୁ ଏମିତି ଲଗେଇବାର ଅଛି, ଯୋଉଟା କି ଲାଇଟର ଗୋଟେ ଏଟାର ଅଛି, ଯୋଉଟା କି ପୁରା ମୋବାଇଲ ପାଇଁ ସ୍ପେସିଫିକ ବନା ହେଇଛି। ଦେଖନ୍ତୁ, ଏଟାକୁ ବାସ୍ ଏମିତି ଅନ୍ କରିବାର ଅଛି। ଫାଷ୍ଟ ଅନ୍ ପୁସ୍ କଲେ ଏଟାର ବ୍ଲୁ ଲାଇଟ୍ ଜଳୁଛି। ବାସ୍ ଥରେ ଏୟାର ଦେବାର ଅଛି, ଫୁଙ୍କିବାର ଅଛି, ଯୋଉଟା କି ଦେଖନ୍ତୁ ରେଡ୍ ଲାଇଟ୍ ଜଳିଲା, ଆପଣଙ୍କର ନିଆଁ ବାହାରିବା ଷ୍ଟାର୍ଟ ହେଲା। କିଛି ବି ଜିନିଷ ଆପଣ ଜଳେଇ ପାରିବେ, କ୍ୟାମ୍ପିଂରେ ୟୁଜ୍ କରିପାରିବେ, ଆଉ ବାକି କୋଉଥିରେ ୟୁଜ୍ କରିପାରିବେ ଆପଣଙ୍କୁ ଭଲ ଭାବେ ଜଣା ଅଛି, ମତେ କହିତେ ପଡ଼ିବନି ଯେମାନଙ୍କର ଦରକାର। ଏଟା ତାର 3 ସେକେଣ୍ଡ ଅଟୋମେଟିକ ରହୁଛି, ଯୋଉଥିରେ କି ଆପଣ ଦେଖିପାରୁଥିବେ, ଏଟାକୁ ଲଗେଇକି ରଖିଲେ ଅଟୋମେଟିକ ସେ ଆପଣ ଏମିତି ନୁହେଁ କି ଲାଇଟର ଜଳି ରହିବ। ଥରେ ଆପଣ ଲାଇଟର ଷ୍ଟାର୍ଟ କଲେ 3 ସେକେଣ୍ଡ ପରେ ସେ ଅଟୋମେଟିକ ବନ୍ଦ ହେବ। ତ ମୋବାଇଲ ପାଇଁ କିଛି ଅସୁବିଧା ନାହିଁ। ହୋଲସେଲ ରିଟେଲ ଦୁଇଟି ପାଇଁ ଆଭେଲେବଲ ଅଛି। ତେବେ ୱେବସାଇଟ୍ ଥ୍ରୁରୁ ନେଇପାରିବେ gadgethubin.com। ତେବେ ଆଉ ଗୋଟେ ପ୍ରଡକ୍ଟ ଆମ ପାଖକୁ ଅଛି, ଯେମିତି କି ଏଟା ଚାର୍ଜର ରିମୁଭର କୁହନ୍ତି, ଯୋଉଥିରେ କି ଆପଣ ଯେଉଁମାନେ ଆଇଫୋନ ୟୁଜ୍ କରୁଛନ୍ତି, ଯେଉଁମାନଙ୍କର ବ୍ୟାଟେରୀ ବେଶୀ ସମୟ ରାତି ସାରା ଚାର୍ଜ ରହୁଛି, ବ୍ୟାଟେରୀ ଫୁଲି ଯାଉଛି, ବ୍ୟାଟେରୀ ପ୍ରୋବ୍ଲେମ ରହୁଛି, ତେବେ ଏଟା ଗୋଟେ କୁଲ୍ ଗ୍ୟାଜେଟ୍ ଅଛି, ଯୋଉଟା କି ଆପଣ ଏଥିରେ ଲଗେଇକି ଚାର୍ଜ ବସେଇଲେ 100% ପରେ ଇଏ ଚାର୍ଜର ଅଟୋମେଟିକ ରିମୁଭ କରିଦବ, ଅଟୋମେଟିକ ବାହାରି ଆସିବ ଚାର୍ଜର। ୟାର ଅନବକ୍ସିଂ ଭିଡିଓ କାଲି ଆସିଯିବ। ବାକି ପ୍ରାଇସ୍ ପାଇଁ କମେଣ୍ଟ କରନ୍ତୁ। ବାକି 99 ଆଭେଲେବଲ ଅଛି କି ଚେନ୍ ଲାଇଟର, ଯୋଉଟା କି ଲିମିଟେଡ୍ ଷ୍ଟକ୍ ଅଛି। ନେବା ପାଇଁ ଭୁଲିବେନି ଗ୍ୟାଜେଟ୍ ବାଜି ଛକ ବାଲେଶ୍ୱର। ରହିଲି, ନମସ୍କାର, ଜୟ ଜଗନ୍ନାଥ।